ଆଦିତ୍ୟ।
ଆଜ୍ଞା ସାର୍।
ତମ ଘର କେନ ହୋ?
ମୋର୍ ଘର ଆକ୍ଚୁଆଲି ମୁଇଁ ରହୁଛେ ବ୍ରହ୍ମପୁର ନେ, ମାତ୍ର ମୋର୍ ଗାଁ ହଉଛେ କଳାହାଣ୍ଡି।
କଳାହାଣ୍ଡିର କେନ୍ ଜାଗା?
ଲାଖପଦର।
ହଁ।
ହଏ।
ତମେ କେନ୍ତା ବ୍ରହ୍ମପୁରରେ ରହୁଛ?
ମୋର୍ ବାବା ହେନେ ଜବ୍ କରୁଛନ୍।
ଚାକିରି କରୁଛ ନା?
ହଁ।
ଆଚ୍ଛା, ଆଉ ତମେ ଶିଖୁଛ କେନ?
ମୁଇଁ ବ୍ରହ୍ମପୁର।
ହେନ ଶିଖୁଛ?
ହଁ।
ବଢ଼ିଆ। ତମେ କାଣା ପଢୁଛ ଆଦିତ୍ୟ?
ମୁଇଁ 6 କ୍ଲାସ୍ ପଢୁଛେଁ।
ଆଚ୍ଛା ଆଦିତ୍ୟ, ଫ୍ଲୁଟ୍ କେ ଶିଖବାରଟା, ଫ୍ଲୁଟ୍ ବଜାବାରଟା ଆଉ ଫ୍ଲୁଟ୍ କେ ନେଇକରି ଆଗକେ ବଢ଼ବାରଟା, ଏଇଟା ଗୋଟେ ବହୁତ ୟୁନିକ୍ ଆର୍ଟ ଫର୍ମ ମୁଇଁ କହେମି। ତମେ ବହୁତ ବଢ଼ିଆ ଜିନିଷଟା ଆଗକେ ନେବା ଲାଗି ଚେଷ୍ଟା କରୁଛ, ବଟ୍ ତମର ଏଜ୍ ନା ବହୁତ କମ୍ ଅଛେ ଇହାଦେ। ଆଉ ତମେ ନା ଯେନ୍ ଲେଭେଲର କମ୍ପିଟିସନ୍ ଆମେ ଆରମ୍ଭ କଲୁ ନ, ଯେହେତୁ ଏଇଟା ପ୍ରାର୍ଥନା ପ୍ରତିଭା ହେ, ଇନ ଡାନ୍ସ ବି ଅଛେ, ଇନ ମ୍ୟୁଜିକ୍ ବି ଅଛେ, ଇନ ଇନଷ୍ଟ୍ରୁମେଣ୍ଟ ବି ଅଛେ, ଆର୍ ଯେନ୍ ତମର ଭାଇମାନେ ବି ଯେନ୍ମାନେ ବି ଅଛନ୍, ଇମାନେ ଆର୍ଟ ଫର୍ମରେ ନା ବହୁତ ଉପରକେ ଅଛନ୍, ହେଲା?
ଆଜ୍ଞା ସାର୍।
ମତେ ଲାଗୁଛି ତମକେ ଆହୁରି ଟିକେ ଟ୍ରେନିଂ ଦରକାର। ଆଉ ତମେ ଅଳଙ୍କାରରେ ଯେନ୍ ପ୍ରାକ୍ଟିସ୍ ଆରମ୍ଭ କରିଛ, ସେଟାକେ ପ୍ରାକ୍ଟିସଟା ମେଣ୍ଟେନ୍ କର। ଆଉ ଫ୍ଲୁଟ୍ରେ ନା ବହୁତ ଭେରିଏସନ୍ ହେଇପାରବା। ତମେ ଲାଷ୍ଟ ତିହାଇଟା ବହୁତ ବଢ଼ିଆ ବଜାଲ, ଯେତେବେଳେ ଯୁଗଳବନ୍ଦୀ କରିକିରି ବଜାଲ, ମତେ ବହୁତ ଭଲ ଲାଗିଲା।